ନମସ୍କାର, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଥିଲୁ ଗଞ୍ଜାମ ଜିଲ୍ଲା, ଯେଉଁଠିକି ହିଞ୍ଜିଳିକାଟୁରେ ଯାତ୍ରା ପରିବେଷଣ କରୁଛି ଯାତ୍ରା ସ୍ୱର୍ଣ୍ଣମହଲ। ଆଉ ଏଇ ଟିମ୍କୁ ଆଜି ଆସିଲା ପରେ ଦେଖିଲୁ ଏଠି ବହୁତ ସାରା କଳାକାର ମଧ୍ୟ ଦେଖିବାକୁ ଆସିଛନ୍ତି। ଆଜି ଆମ ସହିତ ଅଛନ୍ତି ଜଣେ ଯାତ୍ରାର ଡିରେକ୍ଟର ବସନ୍ତ କୁମାର ଯେନା। ଆସନ୍ତୁ, ତାଙ୍କ ସହିତ କିଛି କଥା ହେବା। ତ ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯାତ୍ରା ଦୁନିଆକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ତ ସାର୍, ଏଇ ବର୍ଷ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଦେଖିଲେଣି?
ବର୍ତ୍ତମାନ ଏଇ ବର୍ଷ, ଚଳିତ ବର୍ଷ ପାଖାପାଖି 5 ଖଣ୍ଡ ଯାତ୍ରା ଅନୁଷ୍ଠାନ ଦେଖିଲାଣି। ସେ ଭିତରୁ ମନଛୁଆଁ ପ୍ରଥମ ନାଟକ ବିଜମ ଯାଇଥିଲି, ଯାତ୍ରା ସ୍ୱର୍ଣ୍ଣମହଲ, ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ନାଟକ ଦେଖିଥିଲି, କେତେ ଦୁଃଖ ଦେବୁ ଦେହରେ କାଳିଆ, ମନ ଛୁଆଁ ହେଇଥିଲା। ଏଇ ବର୍ଷର ପ୍ରଥମ ନାଟକ ମୋର ସେଇଟା ଥିଲା ଦେଖିବାରେ। ୟା ପରେ ଅନେକ ନାଟକ ଦେଖିଛି। ଦୁର୍ଗା ମନ୍ଦିର ନାଟକ ଗୋଟିଏ ନାଟକ ଦେଖିଥିଲି। ସେ ନାଟକ ହେଉଛି କାନ୍ଦନା ଲୁହ ସରିଯିବ, ଅତି ସୁନ୍ଦର ନାଟକ ଥିଲା। ସେ ନାଟକ ଦେଖି ସାରିଲା ପରେ ମୁଁ ଗୋଟିଏ ଜାଗାରେ ବି ୱାନ୍ ଡେ ପ୍ଲେ କରିସାରିଛି ନାଟକ, ବହୁତ ଉଚ୍ଚକୋଟୀର ନାଟକ ଥିଲା ଯାତ୍ରା ସ୍ୱର୍ଣ୍ଣ ଦୁର୍ଗା ମନ୍ଦିରର।
ତ ସାର୍, ଆପଣଙ୍କ ଏଇ ଯେଉଁ ଯାତ୍ରା ନିଶା କେବେଠାରୁ ଆପଣଙ୍କୁ ଧରିଛି?
ଆକ୍ଚୁଆଲି ଯାତ୍ରାକୁ ପ୍ରଥମେ ପ୍ରଥମେ ମୁଁ ମାନେ ପସନ୍ଦ କରୁନଥିଲି। କେମିତି କ'ଣ ପଶିଗଲି ଯାତ୍ରା ଭିତରେ, 2008 ମସିହାରୁ ଏ ଯାତ୍ରା ଭିତରେ ପଶିଲି। ଯେବେଠୁ ପଶିଯାଇଛି, ଇଏ ଗୋଟେ ନିଶା ହେଇଯାଇଛି। ଯାତ୍ରା ତ ପେସା ନୁହଁ, ଇଏ ଗୋଟେ ନିଶା ହେଇଯାଇଛି। 2008ଠୁ ଚାଲିଛି, ଘର ଦ୍ୱାର ସବୁ ଛାଡ଼ିକି ଏଇ ଯାତ୍ରା ପଛରେ ହିଁ ପାଗଳ ଆଉ ଚାଲିଛି ଏମିତି ଆଉ।
କୋଉ ନାଟକ ଏମିତି ଦେଖିଲା ପରେ ଆପଣ ଯାତ୍ରାକୁ ଦେଖିବାକୁ ଉତ୍ସାହିତ ହେଲେ, ନା କାହାର ଅଭିନୟ ଦେଖିକି ଆପଣ ଯାତ୍ରାକୁ ନିଶା ଭାବେ?
ମୁଁ ନାଇଁ, ପିଲାଟି ବେଳରୁ ସ୍ୱର୍ଗତ ମହେନ୍ଦ୍ର ଦାସଙ୍କର ନାଟକ ମୁଁ ସଂଳାପ ତାଙ୍କର ଶୁଣେ ସବୁବେଳେ, ଅଡ଼ିଓ କ୍ୟାସେଟ୍, ସେତେବେଳେ ଭିଡ଼ିଓ ତ ନଥିଲା, ଅଡ଼ିଓ କ୍ୟାସେଟ୍ରୁ ଶୁଣେ। ମୁଁ ତାଙ୍କଠାରୁ ଇନ୍ସପାୟାର ହେଇଛି। ଆଉ ତାଙ୍କର ମୁଁ ଯେତେବେଳେ କି ପାଠ ପଢ଼ିବା ସମୟରେ ମଧ୍ୟ ଆମେ ଯେତେବେଳେ ସ୍କୁଲରେ ଛୋଟ ମୋଟ ଏମିତି ଅଭିନୟ କରୁ, ତ ସେ ସମୟରେ ହିଁ ମୁଁ ସବୁବେଳେ ସାର୍ଙ୍କର, ମହେନ୍ଦ୍ର ଦାସ ସାର୍ଙ୍କର, ସ୍ୱର୍ଗତ ମହେନ୍ଦ୍ର ଦାସ ସାର୍ଙ୍କର ଡାଇଲଗ୍ ସବୁବେଳେ ମୁଁ କୁହେ। ଗୋଟେ ଥିଲା। କିନ୍ତୁ ଯେତେବେଳେ କି ନାଟକ ପ୍ରଥମ କରି ଆମ ଗାଁରେ ଆରମ୍ଭ ହେଲା, ତ ମୁଁ ଗୋଟେ 2 ବର୍ଷ ପରେ ମୋତେ ପ୍ରଥମ କରି ପାର୍ଟ ପାଇଲି ତୁ ଥା ମୁଁ ଯାଉଛୁ ଋଷି, ମହେନ୍ଦ୍ର ଦାସ ସାର୍ଙ୍କର ଗୋଟେ ଭିଲେନ୍ ପାର୍ଟ ଥିଲା। ସେଇଥିରେ କ୍ୟାରେକ୍ଟର ଭିଲେନ୍। ତ ନାଟକ ଥିଲା ତୁ ଥା ମୁଁ ଯାଉଛୁ ଋଷି, ଘୁନା ପଣ୍ଡା। ତ ସେଇ ନାଟକ ପରେ ମୁଁ ବୋଧେ ଇଏ ପରିଚିତ ହେଇଥିଲି ଆଉ ସେଇଠୁ ମୋର ଯାତ୍ରା ନିଶା ହେଇଯାଇଥିଲା ସେଇ ନାଟକ।
ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେ ଯାତ୍ରା ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଡାଇଲଗ।
ନିହାତି ଭାବରେ ଏଇ ବର୍ଷ, ଚଳିତ ବର୍ଷ ନାଟକ ମୁଁ ଗୋଟେ ଦେଖିଥିଲି, ନାଟକ ଦୁର୍ଗା ମନ୍ଦିରର ଅତି ସୁନ୍ଦର ସଂଳାପ ଥିଲା, ଯେତେବେଳେ କି ଜୀବନ କବିଙ୍କର ଆଉ ଡଲି ଭୂୟାଙ୍କର ଦମଦାର ଡାଇଲଗ ମନକୁ ଛୁଇଁଥିଲା ବହୁତ। ସେଇଥିରେ ଥିଲା, ସୁନ୍ଦରୀ ଝିଅମାନଙ୍କର କ'ଣ ଗୋଟିଏ ସ୍ୱାମୀ ଥାଆନ୍ତି ନା ସେମାନେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି? ତାପରେ ଡଲି ଭୂୟାଁ ସେଇଠି କହିଛନ୍ତି, ମୋ ହାତ ତ ଶଙ୍ଖା ଦେଖିପାରିଥାନ୍ତ, ମଥାରେ ସିନ୍ଦୁର ପିନ୍ଧି ଦେଖିପାରିଥାନ୍ତ। ତ ସେଇଠି ଗୋଟେ ସୁନ୍ଦର, ମ୍ୟାଡ଼ାମ୍, ଆଜିକାଲିର ସୁନ୍ଦରୀ ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ଲଗାଇବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସେଇ ସିନ୍ଦୁରକୁ ଲିଭେଇବା ପାଇଁ ସେତିକି ବ୍ୟଗ୍ର ହେଇପାରନ୍ତି। କାହିଁକି ନା ସିନ୍ଦୁର ଲଗାଇଲେ ତାଙ୍କର ବୋଧେ ମୁହଁର ଗ୍ଲେଜ୍ କମିଯିବ। ବାସ୍, ଏତେ ସୁନ୍ଦର ମାନେ ଗୋଟେ ଏଇ ବର୍ଷ ଚଳିତ ବର୍ଷର ଡାଇଲଗ ମୋତେ ମନ ଛୁଆଁ ହେଇଥିଲା।
ତ ସାର୍, ଆଉ ଗୋଟେ କଥା, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମାଙ୍କର ଯାତ୍ରା ଦଣ୍ଡଯାତ୍ରା। ତ ଏଇ ଯେଉଁ ଦଣ୍ଡଯାତ୍ରା ହେଉଛି, ଏଇ ଦଣ୍ଡଯାତ୍ରାରେ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ନିର୍ଦ୍ଦେଶକ ଭାବରେ କାମ କରି ଆସିଛନ୍ତି?
ଦୀର୍ଘ ଦିନ ହେଇଗଲା, 2009ରୁ ମୁଁ ଗୋଟିଏ ବର୍ଷ ପରେ ମାଆଙ୍କ ଆଶୀର୍ବାଦରୁ, ମୋ ଗୁରୁଙ୍କ ଆଶୀର୍ବାଦରୁ ଗୋଟିଏ ବର୍ଷ ପରେ ମୁଁ ଦଣ୍ଡଯାତ୍ରାରେ ସୁଯୋଗ ପାଇଥିଲି। ପ୍ରଥମରେ ମୁଁ ଉପସ୍ଥାପକ ସ୍ଥାପକ ଭାବେ ବାହାରକୁ ଆସିଥିଲି ରାଉଳପଲ୍ଲୀରେ। ସେଇଠି 3 ବର୍ଷ, ପ୍ରଥମରେ 8, 9, 10, ନାଇଁ ସରି, 9, 10, 11, 3 ବର୍ଷ କାମ କରିଥିଲି ଉପସ୍ଥାପକ ଭାବରେ ମୋ ଗୁରୁଙ୍କ ଆଶୀର୍ବାଦରୁ। ତାପରେ 2012ରେ ମୋର ଗୁରୁଙ୍କ ଆଶୀର୍ବାଦରୁ ସେଇଠି ପ୍ରଥମ କରିକି ମୁଁ ଆସିଷ୍ଟାଣ୍ଟ ଭାବେ ଯୋଗ ଦେଇଥିଲି ଯାତ୍ରା ମୋରାବାଇ ଦଣ୍ଡଯାତ୍ରା, ଯିଏକି ଗଞ୍ଜାମ ଜିଲ୍ଲାର ଜଣେ ପ୍ରସିଦ୍ଧ ଦଣ୍ଡଯାତ୍ରା। ସେଇଠୁ ମୋର ଦଣ୍ଡ କ୍ୟାରିୟର ଆରମ୍ଭ ହେଇଥିଲା ଯାତ୍ରା ନିର୍ଦ୍ଦେଶକ ମାନେ ସହ ନିର୍ଦ୍ଦେଶକ ଠାରୁ ଆରମ୍ଭ ହେଇଥିଲା, ସେଇ ମୋଡ଼ାବାଇ ଦଣ୍ଡରୁ।
ତ ସାର୍, ଆଉ ଗୋଟେ କଥା, ଆପଣଙ୍କ ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କ ମନପସନ୍ଦର ହିରୋ କିଏ ଏବଂ ଆପଣଙ୍କ ମନପସନ୍ଦର ହିରୋଇନ୍ ଏବଂ ଆପଣଙ୍କ ମନପସନ୍ଦର ଖଳନାୟକ?
ମୁଁ ଆଗରୁ କହିଲି, ଆରମ୍ଭରୁ କହିଥିଲି, ସ୍ୱର୍ଗତ ମହେନ୍ଦ୍ର ଦାସ ପ୍ରଥମରେ ମୋର ହେଉଛନ୍ତି। ସିଏ ଭିଲେନରେ ତାଙ୍କର ସଂଳାପ ମୋତେ ଭଲ ଲାଗେ। ସିଏ ପ୍ରଥମରୁ ମୋର ଭିଲେନ୍ ହେଇଥିଲେ। ଆଉ ପ୍ରତାପ ରାଉତଙ୍କର, ମୋର ପ୍ରତାପ ରାଉତ ସାର୍ଙ୍କର ସଂଳାପ ମୋତେ ବହୁତ ଭଲ ଲାଗେ, ମନ ଛୁଆଁ ଲାଗେ। ଆଉ ହିରୋଇନ୍ ହିସାବରେ ତ ଡଲି ଭୂୟାଙ୍କର ଡାଇଲଗ୍, ସିଏ ମାଷ୍ଟର ପୁରା ଡାଇଲଗ୍ରେ, ଡାଇଲଗ୍ କୁଇନ୍ ପୁରା, ହଁ, ଏଭରଗ୍ରିନ୍। ତ ସିଏ ତାଙ୍କର ସଂଳାପ ମୋତେ ବହୁତ ଭଲ ଲାଗେ। ସିଏ ମୁଁ ତାଙ୍କୁ ବହୁତ ଦିନରୁ ପିଲାବେଳଠୁ ଦେଖୁଛି, ଯେଦିନଠୁ ଯାତ୍ରା ଜଗତ ଆଲ ମୋର କଣ୍ଢେଇ ନାଟକରେ ମୁଁ ତାଙ୍କୁ ପ୍ରଥମ କରି ଦେଖିଥିଲି ମାୟା ମାନ୍ଧାତା ପାର୍ଟରେ। ବହୁତ ସୁନ୍ଦର ଅଭିନୟ। ତାଙ୍କୁ ପଜିଟିଭ୍ ଦିଅନ୍ତୁ, ନେଗେଟିଭ୍ ଦିଅନ୍ତୁ, ଏଭ୍ରି ଯାହା ମାନେ ପାର୍ଟ ଦେବେ, ସିଏ ସେଇଟାକୁ ମାନେ ଅତି ସୁନ୍ଦର ଭାବେ ଚାତୁରତାର ସହିତ ସେ ପରିବେଷଣ କରନ୍ତି ଏବଂ ଦର୍ଶକମାନଙ୍କର ମନକୁ ମଧ୍ୟ ଛୁଇଁ ପାରୁଛନ୍ତି। ଅତି ସୁନ୍ଦର ତାଙ୍କୁ।
ଯାଉ ସାର୍, ଆଜି ଆପଣ ଆମକୁ ବହୁତ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।